ଯଦି ସତରେ ପ୍ରକୃତରେ ଖୁସିରେ ଖୁସି ମନରେ କିଛି ପଖାଳ ଦିବସ ମନେଇବାର ଅଛି, ତାହେଲେ ଏଇଠିକି ଆସନ୍ତୁ। ଏଥିରେ କୋଉଠି ବନାବଟି ଲୋକ ଏଇଠି ନାହାନ୍ତି। କେହି ଇନଭିଟେସନ କି କୋଉ ପଇସା ଦେଇକି ବ୍ୟକ୍ତି ବିଶେଷକୁ ଡକା ହେଇନି, ସବୁ ନ୍ୟାଚୁରାଲି ଟାଣି ହେଇକି ଆସିଛନ୍ତି। ଆମ ପ୍ରିୟ ସୁର ଭାଇ, ମୋ ବାବା ସବୁ ବର୍ଷ କରି ଆସନ୍ତି। ଏଇଠି ଘରେ କରନ୍ତି, ନହେଲେ ଗୁଆଝରଟି କରନ୍ତି। ସମସ୍ତେ ଜାଣିଛନ୍ତି ପଖାଳ ଦିବସ ମାନେ ଆସିବାର ଅଛି, ଗୁରୁଙ୍କ ଆଶୀର୍ବାଦ ନବାର ଅଛି। ଯୋଉ ଦଳର ହୁଅନ୍ତୁ, ଯୋଉ ଭାଷାର ହୁଅନ୍ତୁ, ଯୋଉ ଜାତିର ହୁଅନ୍ତୁ, ଯୋଉ ଜାଗାର ହୁଅନ୍ତୁ, ଏଇଟା ଗୋଟେ ମନକୁ ଆଟ୍ରାକ୍ସନ। ପଖାଳ ଦିବସ ଯୋଉ କଲଚରାଲ ଡିପାର୍ଟମେଣ୍ଟ ହଉ, ଟୁରିଜମ ଡିପାର୍ଟମେଣ୍ଟ ହଉ କି ଡିପାର୍ଟମେଣ୍ଟର କୋଉ ଯୋଉ ବି ବ୍ୟକ୍ତି ଏ ଦିନକୁ ଗୋଟେ ଦିବସ ବନେଇଲେ, ଗୋଟେ ସେଲିବ୍ରେସନର ଗୋଟେ କଲଚରାଲ ଇଭେଣ୍ଟ ବନେଇଲେ, ତାଙ୍କୁ କୋଟି କୋଟି ନମସ୍କାର, ଧନ୍ୟବାଦ, ଶୁଭେଚ୍ଛା ଏଇଭଳିଆ ଇଭେଣ୍ଟ ତିଆରି କରିବାକୁ। ଆପଣ ଭାବନ୍ତୁନି ଯେ ଓଡ଼ିଶା ମାଟିରେ ହିଁ ପଖାଳ ଦିବସ ବନାଯାଉଛି। ମୋ ଭଳି ବ୍ୟକ୍ତି ଯିଏ ଦୁନିଆ ଦେଖିଛି, ଯାଇଛି, ଏକ୍ସପିରିଏନ୍ସ କରିଛି, ମୁଁ ପଖାଳ ଦିବସରେ ବହୁତ ଗୁଡ଼େ କଣ୍ଟ୍ରିଜରେ କାମ ପାଇଁ ଯାଇଥାଏ, ଫ୍ଲାଇଂ କରିକି ଆଜ ଏ ପାଇଲଟ ହିସାବରେ ଯାଇଥାଏ। ସେଠି ଓଡ଼ିଆ ଇଭେଣ୍ଟରେ ମୁଁ ପାର୍ଟିସିପେଟ୍ କରିଛି। ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍, ଗୋଟେ ଖାଲି ପୂଜା ଭଳି, ଯେମିତି ପୂଜା ଥାଏ ଛୁଟି ନିଅନ୍ତି, ଦଶହରା ନିଅନ୍ତି, ସେଇ ଟାଇପ୍ର ଏଇଟା ଗୋଟେ ପଖାଳ ଦିବସଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିବସ ସମସ୍ତଙ୍କ ପାଇଁ। ସମସ୍ତେ ଏକାଠି ହୁଅନ୍ତି, ଘରୁ ବନେଇକି ଆଣିଥାନ୍ତି, ଗୋଟେ କମ୍ୟୁନିଟି ହଲରେ ବସିକି ସେୟାର କରନ୍ତି, ପଖାଳ ଖାଆନ୍ତି, କଲଚରାଲ ଡାଇଭର୍ସିଫିକେସନ ହୁଏ, କଥାବାର୍ତ୍ତା ହୁଅନ୍ତି, ଘର ବିଷୟରେ ଜାଣନ୍ତି, ଭାଇଚାରା ବଢେ। ତ ଏଇଟା ବହୁତ ବଢିଆ ଇଭେଣ୍ଟ। ଏ ଇଭେଣ୍ଟକୁ ଚାଲୁ। ପଖାଳର କଣ କଣ ବେନିଫିସିଆନ ଆପଣ ଆମେ ଜାଣିଛେ, ବାବା ବି କହିସାରିଲେଣି। ଡାଇଜେଷ୍ଟ ବହୁତ ବଢିଆ ଡାଇଜେସନ ହେଇପାରିବ, ମାନେ ଆୟୁର୍ବେଦିକଲି ପ୍ରୁଭ। ଏବେ ଏଲୋପାଥି ବାଲା ବି କହିଲେଣି ଯେ ପଖାଳରୁ ଆରମ୍ଭ କରିବା କଥା। ସେ ଆମ ନିଜ ଭାଇ, ସେମାନେ ବର୍ଷ ବର୍ଷ ହେଲାଣି ମିଶିକି ଅଛୁ। ସାଧୁ ମାଧୁ ଏଇଠି, ଏଇଟା ଦି ଫେମସ ରୋଷେଇଆ କୁହନ୍ତୁନି, ଏମାନେ ସେଫ୍। ଏମାନେ କୋଉ ଫାଇଭ ଷ୍ଟାର ହୋଟେଲର ସେଫ୍କୁ ପଛରେ ରଖିଦେବେ। ସ୍ପେଶାଲି କ୍ରାଇସିସ୍ ମ୍ୟାନେଜମେଣ୍ଟ ଯୋଉଟା କୁହନ୍ତି ନା, ସୁର ଭାଇଙ୍କୁ ପ୍ରେଡିକ୍ଟ କରିହବନି। ତାଙ୍କ ଷ୍ଟାଇଲ ରଙ୍ଗ ନିଆରା ସବୁ। ସେ 500 କହିଥିବେ, ଡାକିଥିବେ କିନ୍ତୁ 3000, 3000 ଡାକିଥିବେ, ମନକୁ ପହଞ୍ଚିବେ 6000। ତାଙ୍କୁ ସେ କ୍ରାଇସିସ୍ ମ୍ୟାନେଜମେଣ୍ଟ, ସେତେବେଳେ ଖାଇବା ପହଞ୍ଚେଇବା, ତିଆରି କରିବା, ଇମିଡିଏଟଲି ତିଆରି କରିବା, ଟେଷ୍ଟି କରିବା, ସମସ୍ତେ କରିପାରିବେନି। ଏଇଠି ମୋର ଦିଟା ଭାଇ ଅଛନ୍ତି, ସାଧୁ ମାଧୁ, ଓଡ଼ିଶା ଫେମସ୍ ତ ହେଇସାରିଲେଣି, କାହିଁକିନା ସୁର ଭାଇଙ୍କର ଇଏ ହେଉଛନ୍ତି ରୋଷେଇଆ କହିବାକୁ ଚଳିବ, ଦି ସେଫ୍, ବେଷ୍ଟ ସେଫ୍ ମୁଁ ଜାଣି। ସୁର ଭାଇଙ୍କ ଭଲ ପାଇବା ମିଶିକି ପଖାଳ ଖାଇଛନ୍ତି କି? ଖାଇନାହାନ୍ତି। ସେ ହୋଟେଲରେ ମିଳିବନି, ଏଇଠି ମିଳିବ। ସୁର ଭାଇଙ୍କ ଆଶୀର୍ବାଦ ସହିତ ତାଙ୍କ ଭଲ ପାଇବା ଯଦି ପାଇବାର ଅଛି, ମାଡ଼ି ଆସ, ମାଡ଼ି ଚାଲ, ପଖାଳ ଖାଅ।
ଏ ଯୋଉ ପାଗଟା ଆଜି କଣ ସୁଟ୍ ହେଲା?
ସୁର ଭାଇଙ୍କ ଭଲ ପାଇବାରେ କୋଉ ପାଗ ଥାଏ? ବାତ୍ୟା ହଉ, ଭାରତ ବନ୍ଦ ହଉ, ପୋଲିସ ମାଡ଼ ହଉ, ମାନେ ଆଉ ପବନ ହଉ, ଭାଙ୍ଗି ଯାଉ, ରାସ୍ତା ବନ୍ଦ ହେଇଯାଉ, ଡକରା ହେଇଛି ଗୁରୁଙ୍କଠୁ। ଗୁରୁ ଯଦି ଅପେକ୍ଷା କରିକି ଅଛନ୍ତି, ଆମେ ସମସ୍ତେ ସବୁ କିଛି ଭାଙ୍ଗିକି, ସବୁ ବାଡ଼ ଭାଙ୍ଗିକି ତାଙ୍କ ଆଶୀର୍ବାଦ ପାଇଁ ସମସ୍ତେ ମାଡ଼ି ଆସିବେ। ଦେଖନ୍ତୁ, ଏଠି ଗୋଟେ ଜାଗା ଟିକେ ଖାଲି ଅଛି ନାଇଁ।